ମୁଁ ବହୁତ ଭାବିଲି ଯେ ଏକା ରହିଯିବି ବୋଲି। ପରଦିନ ହିଁ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ ବୁକ୍ କଲି। ଆଉ ପ୍ରଥମ ଥର ପାଇଁ ଏକୁଟିଆ ଯାଉଛି ତ ଟିକେ ଟିକେ ଡର ତ ଲାଗୁଛି। ଝାଳ ନାଳ ପୁରା ଏକାଠି ହେଇଗଲାଣି ମୁଁ।
କ'ଣ ଅଛି କନେଇ ଅଛି, ଆସିପାରୁନାହାନ୍ତି ଏଠିକି, କ'ଣ ହେଇଥାନ୍ତା? ରୁହ ଟିକେ।
ମନ ଇଚ୍ଛା କେବେ ବି ଏମିତି ଷ୍ଟେପ୍ ଦେବନି, ବୁଝିଲ? ଏଇଟା ମନେ ରଖିବା ଭଲ ଦରକାର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗାଧେଇ ପାଧେଇକି ପୁରାପୁରି ରେଡ଼ି ହେଇଯାଇଛି। ଆଜି ହେଇଛି, ଏବେ ଟାଇମ୍ ହେଇଛି 7:30। ମୁଁ 5ଟାରୁ ଉଠିଲାଣି। ଆଉ ମନରେ ଟିକେ ଟିକେ ଡର ଭୟ ପୁରା ସବୁ ମିକ୍ସ ହେଇଯାଇଛି, କାହିଁକିନା ଏକୁଟିଆ ମୁଁ କେବେ ଜର୍ଣ୍ଣି କରିନି। ମାନେ ଜର୍ଣ୍ଣି କରିଛି, କିନ୍ତୁ ସ୍ୱାମୀ ଗାଇଡ଼ କରନ୍ତି ସବୁବେଳେ କି ମାନେ କେଉଁଠି କେମିତି ହେଲା, କ'ଣ ହେଲା, ସବୁବେଳେ ତାଙ୍କ ସହିତ କଣ୍ଟାକ୍ଟରେ ଥାଏ। କିନ୍ତୁ ଏଥରକ ମୋତେ ଏକୁଟିଆ ହିଁ ଯିବା ପାଇଁ ପଡ଼ିବ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସମସ୍ତେ ବହୁତ ସାରା କମେଣ୍ଟ ଆସିଲା, ବହୁତ ସାରା ସାହସ ଦେଇଥିଲେ। ତାପରେ ମୋତେ ଲାଗିଲା ଯେ ନାଇଁ, ମୁଁ ଏକୁଟିଆ ନୁହଁ, ମୋ ସହିତ ଆହୁରି ବହୁତ ଜଣ ଅଛନ୍ତି ଯିଏକି ଏକା ଏକା ରହୁଛନ୍ତି। ତ ଆଉ ସମସ୍ତେ କହିଲେ କ୍ରାଫ୍ଟ କର, ହେଉଛି ଭିଡ଼ିଓ ଅପଲୋଡ଼ କର କି ହନୁମାନ ଚାଳିଶା ପଢ଼, ତାପରେ ଜଗନ୍ନାଥଙ୍କ ଭଜନ ପଢ଼। ବହୁତ ସାରା ଆଡ଼ଭାଇସ୍ ମୁଁ କଲେକ୍ଟ କରିଥିଲି। ତ ସେମିତି ଏମିତି କଟିକି ଦିନ ଗୁଡ଼ାକ ମୋର ଭଲରେ ବି ଯାଇଥିଲା, କିଛି ଅସୁବିଧା ନାହିଁ। କାହିଁକିନା ଡାଇରେକ୍ଟ ଏଠୁ ଫ୍ଲାଇଟ୍ ନାହିଁ। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ହାଲକା ଫୁଲକା ଟିକେ ଖାଇଦେବି, କାହିଁକିନା ଜର୍ଣ୍ଣି କରିବି ଏତେ ବାଟ, ମାନେ ଅଳ୍ପ ଟିକେ ଟିକେ କ'ଣ ଖାଇଦେବି। ନ ହେଉଛି ମାନେ ବହୁତ ସାରା କମେଣ୍ଟ ଆସିଲା। ତା ଭିତରେ ଜଣେ ଭଉଣୀ କମେଣ୍ଟ କରିଥିଲେ, ତମେ ହେଉଛି ପଳେଇ ଯାଅ ତମ ସ୍ୱାମୀଙ୍କ ପାଖକୁ, ସେ ସିନା ଆସିପାରିବେନି, ତମେ ତ ଯାଇପାରିବ। ତ ମୋ ମନରେ କେଉଁଠି ନା କେଉଁଠି ସେଇଟା ମୋ ମାଇଣ୍ଡରେ ଚାଲିଥିଲା, ଏ କଥାଟା ଠିକ୍ ହେବ କି ଭୁଲ ହେବ, କାହିଁକିନା ନୂଆ ଜାଗା ପୁରାପୁରି। ତ ଏଇଟା ହେଉଛି କଥା। ସେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ, ଏବେ ଖାଇକିରି ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିବା। ଆଉ କେମିତି କ'ଣ ହେବ ମୁଁ ତ ଜାଣିନି, ତଥାପି ଭଗବାନଙ୍କ ଇଚ୍ଛା, ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ଚାଲନ୍ତୁ ଯିବା, ଖାଇକି ଏବେ ରେଡ଼ି ହେଇକି ବାହାରିବା। ସାଙ୍ଗମାନେ, ଆମେ ବାହାରିକି ତ ଫ୍ଲାଇଟ୍ ପାଇଁ ଯିବା, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଯାଉଛି। ଯେଉଁଟାକି ହେଲା ପୂର୍ବରୁ, ମାନେ ବହୁତ ପୂର୍ବରୁ ଯେତେବେଳେ ଆମର ଆଈ ଆଉ ଜେଜେମା ମାନଙ୍କର ଜମାନା ଚାଲିଥିଲା, ତ ତାଙ୍କର ହେୟାର ଗୁଡ଼ାକ ବହୁତ ଲମ୍ବା ଆଉ ଘନ କଳା ଆଉ ବହୁତ ମଜବୁତ ଥିଲା। କିନ୍ତୁ ଏବେକା ଜେନେରେସନରେ ଆମ ଖାଇବା ପିଇବା ଏମିତି ହେଇଗଲାଣି, ମୋର ନର୍ମାଲି କେବେ ବି ଚୁଟି ଝଡ଼େନି ଅଧିକ, ବହୁତ ମାନେ ବହୁତ ରେୟାର ଝଡ଼େ। 5 ଦିନରେ 5ଟା 6ଟା ସେତିକି କାଫି, ମୋର ହେୟାର ଫଲ୍ ହୁଏନି। କିନ୍ତୁ ଏବେ ମାସେ 2 ମାସ ହେଲାଣି ଏତେ ହେୟାର ଫଲ୍ ହେଉଛି ଯେ ମାନେ ମୋ ପୁରା ବହୁତ ଦୁଃଖ ଲାଗୁଛି। ତ ମୁଁ ମୋର ପ୍ରୋବ୍ଲେମ୍ ମୋ ସାଙ୍ଗକୁ କହିଥିଲି, ତ ମୋର ଗୋଟେ ସାଙ୍ଗ ମୋତେ ଏଇଟା ସଜେଷ୍ଟ କରିଥିଲା, ଶେଷା ଆୟୁର୍ବେଦିକ ହେୟାର ଅଏଲ୍। ମୋ ସ୍କାଲ୍ପ କମଜୋର ହେଇଯାଇଛି ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ 25 ବର୍ଷର ପୁରୁଣା ଅଏଲ୍ ମୋତେ ସେ ସଜେଷ୍ଟ କରିଥିଲା ୟୁଜ୍ କରିବା ପାଇଁ। ଇଏ ପୁରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରେ ବନିଆ ହେଇଛି। 18ଟା ମେଡିସିନାଲ ହର୍ବସ୍ ଆଉ 5ଟା ଅଏଲ୍କୁ ମିକ୍ସ କରିକି ବନା ହେଇଛି। ଆଉ 22 ଘଣ୍ଟା କ୍ଷୀରରେ ବଏଲ୍ କରାହେଲା ପରେ ଏଇ ତେଲଟା ବାହାରିଛି। ହେୟାର ଫଲ୍ ହଉ କି ଧଳା ବାଳ ହଉ କି ଡ୍ୟାଣ୍ଡ୍ରଫ୍, ଇଏ ସବୁକୁ ଠିକ୍ କରିଦେଉଛି। ଏଥିରେ ରହିଛି ଭୃଙ୍ଗରାଜ, ଯିଏକି ଧୀରେ ଧୀରେ କରିକି ଆମ କେଶକୁ ରିପେୟାର କରିଥାଏ। ଆଉ ରହିଛି ଏଥିରେ ତ୍ରିଫଳା, ଯାହାକି କେଶକୁ ମୂଳରୁ ମଜବୁତ କରିଥାଏ। ଆଉ ଏଥିରେ ଗହମ ରହିଛି, ଯାହାକି ସ୍କାଲ୍ପକୁ ରକ୍ତହୀନତା ଆଣିବାକୁ ଦିଏ ନାହିଁ। ୟାକୁ ୟୁଜ୍ କରିବା ବହୁତ ଇଜି, ସ୍କାଲ୍ପରେ ହଉ କି ହେୟାର ଲେନ୍ଥରେ ହଉ। ତା ସହିତ ଏଥିରେ କମ୍ବ ବି ଦେଇଛନ୍ତି, ଆରାମସେ ଆପଣମାନେ ଲଗେଇ ପାରିବେ। କମ୍ବରେ ଛିଦ୍ର ଅଛି, ଯେଉଁଥିରେ କି ଅଏଲ୍ ପାସ୍ କରୁଛି। ୟାକୁ ଆପ୍ଲାଏ କରିକି ଆପଣମାନେ ଓଭରନାଇଟ୍ ରଖିପାରିବେ, ନହେଲେ ଆଟଲିଷ୍ଟ ଗୋଟେ ଘଣ୍ଟା ରଖିକି ତାକୁ ୱାଶ୍ କରିଦେବେ। ଚାରିଟା ସାଇଜ୍ ଆଭେଲେବୁଲ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ବି। ତଳେ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ବାଏ କରିପାରିବେ। ତ ସାଙ୍ଗମାନେ, ମୁଁ ଏଇଠି ହାଲୁଆ ବନେଇଥିଲି ମୋ ପାଇଁ। ମାନେ ଅଧିକ ହେଭି ଟିକେ ଖାଇଲେ ମୁଁ ଡାଇଜେଷ୍ଟ କରିପାରିବିନି, ଏତେ ବାଟ ଜର୍ଣ୍ଣି ଯେହେତୁ କରିବି, କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ। ତ ସେଥିପାଇଁ ଟିକେ କେବଳ ଟିକେ ହାଲୁଆ ବନେଇଥିଲି। ଯେତେ କମ୍ ବନେଇଲେ ମୋର ଅଧିକା ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଏତକ ପଡ଼ିଗଲା, ଖାଇପାରିଲିନି। ଆଉ ସକାଳୁ ସକାଳୁ ମିଠା ଜିନିଷ ଖାଇବାକୁ ମୋତେ ଭଲ ଲାଗୁନି। ଯେତେବେଳେ କରିଥିବି, ମାନେ ସୁଜି ହାଲୁଆ ହଉ କି ସିମେଇ କ୍ଷୀରି ହଉ, ସ୍ୱାମୀ କହିବେ ଯଦି ସେଥିରେ କାଜୁ କିସମିସ୍ ତ ପଡ଼ିବ ନା, ସ୍ୱାମୀ କହିବେ ଏଥିରେ ଫଳମୂଳ ପକେଇକିରି କରିଛ। ତ ସେଇଥିରେ ମୋର ମନେ ପଡ଼ିଗଲା ଏଟା। କାଲି ସ୍ୱାମୀଙ୍କ ଡ୍ରେସ୍ ସଫା କରୁ କରୁ ମୋତେ ଏଇଟା ମିଳିଲା। ମାନେ ସଫା କରିକି ମୁଁ ଶୁଖେଇ ଦେଇଥିଲି, ଶୁଖେଇ ସାରିଲା ପରେ ଯେତେବେଳେ ଘରକୁ ଆଣିଲି, ଭଙ୍ଗା ଭଙ୍ଗା ରଖିଲି, ତା ଭିତରେ ଏତକ ମିଳିଲା ମୋତେ। ମାନେ ମୁଁ ତାର ଅବସ୍ଥା କ'ଣ କରିଛି, ମକଚି ମାକେଚିକିରି ପୁରା ଡ୍ରେସ୍ ସଫା କରିଥିଲି, ଟିକେ ଟିକେ ଚିରି ବି ଯାଇଛି। ଏମିତିଆ ଯୋଗ୍ୟ ସ୍ତ୍ରୀ ମୁଁ। ଡ୍ରେସ୍ ପତ୍ର ସଫା କରିବା ପୂର୍ବରୁ କିଏ ଚେକ୍ କରେ? ମୁଁ ଡ୍ରେସ୍ ପତ୍ର ସଫା ସଫି ମକଚି ମାକେଚି ପୁରା ସଫା କରିକି ତାକୁ ପୁରା ଭଲ ଲାଗେ ଚୁପୁଡ଼ିକିରି ଶୁଖେଇ ସାରିଲା ପରେ ଟାଣ ଖରାରେ ଆଣି ଭାଙ୍ଗି ଭୁଙ୍ଗି ରଖିଲା ବେଳକୁ ମୋତେ ଏତକ ମିଳିଲା। ଆଜି ମୁଁ ଆଗାରର ରାଇସ୍ କୁକରରେ ଡିସାନୋର ପାସ୍ତା ବନେଇବି, ଯେଉଁଟାକି 100% ଡ୍ୟୁରମ୍, ନୋ ମଇଦା, ନୋ ଆର୍ଟିଫିସିଆଲ୍ କଲର୍, ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି। ରାଇସ୍ କୁକରରେ ଏଇଟା ବହୁତ ଜଲ୍ଦି ବନିଯିବ, ସମସ୍ତେ ୟାକୁ ଏନ୍ଜୟ କରିପାରିବେ। ମାନେ ଏବେ ଟାଇମ୍ ହେଲା 9ଟା। ମୋତେ ଯିବା ପାଇଁ ପଡ଼ିବ ଫାଷ୍ଟ ରେଲୱେ ଷ୍ଟେସନ୍, କାହିଁକିନା ଏଠୁ ଡାଇରେକ୍ଟ ଟ୍ରେନ୍ ନାହିଁ। ଫାଷ୍ଟ ମୋତେ ବରେଲି ରେଲୱେ ଷ୍ଟେସନକୁ ଯିବା ପାଇଁ ପଡ଼ିବ, ତାପରେ ଟ୍ରେନ୍ରେ 3-4 ଘଣ୍ଟା ବସିଲା ପରେ ତାପରେ ମୁଁ ଫ୍ଲାଇଟ୍ ଧରିବି। ତ ସାଙ୍ଗମାନେ, ମୁଁ ବହୁତ ଭାବିଲି ଯେ ଏକା ରହିଯିବି ବୋଲି। ଆପଣମାନେ ବହୁତ ସାରା ସଜେସନ୍ ଦେଇଥିଲେ, ତ ଏକୁଟିଆ ଏକୁଟିଆ ମୁଁ ରହିଯିବି ଆଉ ଆଡ଼ଜଷ୍ଟ କରିଦେବି କିଛି ଦିନ, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ସେଥିପାଇଁକା ମୋତେ ବାଧ୍ୟ ହେଇକି ଏ ଡିସିସନ୍ ନେବାକୁ ପଡ଼ିଲା। ଆଉ ପରଦିନ ହିଁ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ ବୁକ୍ କଲି ଆଉ ଟ୍ରେନ୍ରେ କଲି, କାହିଁକିନା ଟ୍ରେନ୍ରେ ଟିକେଟ୍ ତ ଆଭେଲେବୁଲ୍ ନଥିଲା। ଆଉ ସେଥିପାଇଁ ତାପରେ ଟ୍ରେନ୍ରେ କରିଥିଲେ ବି ମୋତେ ଏତେ ଦିନ 33-34 ଘଣ୍ଟାର ଜର୍ଣ୍ଣି, ମୋତେ ବହୁତ ଟାଇମ୍ ଲାଗିଯାଇଥାନ୍ତା। ତାପରେ ସେଥିପାଇଁ ମୁଁ ଫ୍ଲାଇଟ୍ ବୁକ୍ କରିଦେଲି। ମାନେ ଫାଇନାଲି ମୁଁ ବହୁତ କଷ୍ଟେ ମଷ୍ଟେ ପଳେଇ ଆସିଲି ଏୟାରପୋର୍ଟ। ଲକ୍ଷ୍ନୌ ଏୟାରପୋର୍ଟରେ ମୁଁ ଏବେ ଅଛି। ତ ମୋତେ ଟିକେ ଡର ଲାଗୁଥିଲା, ଡିଲେ ହେଇଥିଲା ଟ୍ରେନ୍, ତ ସେଥିପାଇଁ ଏପଟେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କ କଥା ରଖିକି ଯାଉଛି। ଦେଖାଯାଉ ପହଞ୍ଚିଲା ପରେ କ'ଣ ହେବ। ମୁଁ ତ ସ୍ୱାମୀକୁ ଜଣେଇନି, କିନ୍ତୁ ମୋତେ ଜଣେଇବାକୁ ପଡ଼ିବ, କାହିଁକିନା ତାଙ୍କର ଏକ୍ଜାକ୍ଟ ଲୋକେସନ୍ କେଉଁଟା ମୁଁ ଜାଣିନି। ତ ଗଲା ପରେ ଯେ ଜଣାପଡ଼ିବ। ବି।
ଭିତରେ ସାଙ୍ଗମାନେ ଏମିତି ସବୁ ମିଳୁଛି। ମୁଁ ତ ଆସିଥିଲି ଲକ୍ଷ୍ନୌ ଏୟାରପୋର୍ଟ, କିନ୍ତୁ ମୁଁ ବୁଝିପାରୁନି କୁଆଡ଼େ କ'ଣ ସବୁ ବାଳଚଳା ହେଇଯାଉଛି, ବହୁତ ବଡ଼ ନା। ତ ମୋର ଫ୍ଲାଇଟ୍ ଅଛି ଗେଟ୍ ନମ୍ବର 18ରେ, ତ 14ରୁ 19 ଏପଟେ, ତ ମୁଁ ଏପଟେ ଯିବି। ପ୍ରଥମ ଥର ପାଇଁ ଏକୁଟିଆ ଯାଉଛି, ତ ଟିକେ ଟିକେ ଡର ତ ଲାଗୁଛି। ଝାଳ ନାଳ ପୁରା ଏକାଠି ହେଇଗଲାଣି। ମୁଁ 18ରେ ମୁଁ ୱେଟ୍ କରିଛି, ମୋର ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ହିଁ ଆସିବ ଫ୍ଲାଇଟ୍। ତ ସାଙ୍ଗମାନେ, ମୁଁ ଆଣିକି ଆସିଥିଲି ଗୋଟେ ଫେସ୍ ୱାଶ୍ ଆଣିଥିଲି ମାମା ଆର୍ଥର, ଗୋଟେ ମଇଶ୍ଚରାଇଜର୍ ଆଣିଥିଲି ଆଉ ସନସ୍କ୍ରିନ୍ ଗୋଟେ ଆଣିଥିଲି। ତ ମୁଁ ଶୁଣି ମାନେ ଦେଖି ଜାଣିଥିଲି ଯେ ଲିକ୍ୱିଡ଼ ଜିନିଷ କିଛି ଆଲାଉ କରିବେନି ବୋଲି, କିନ୍ତୁ ସେ ଲିକ୍ୱିଡ଼ ଜିନିଷ ତକ ସବୁ ଯାକ ମୋ ବ୍ୟାଗ୍ରେ ଭର୍ତ୍ତି ହେଲା। ମୋ ପାଉଡ଼ରକୁ ରଖିଦେଲେ। ମୁଁ କ'ଣ ମୁହଁରେ ବୋଳିବି କହିଲେ? ଚୂନ ବୋଳିବାକୁ ନାହିଁ ମୋର ଆଉ। ମୁଁ କ'ଣ ଗୋଟେ ହ୍ୱାଇଟ୍ ଟୋନ୍ର ପାଉଡ଼ର ଗୋଟେ ନେଇକି ଆସିଥିଲି, ତା ଦେହରେ କହିଲେ ଟାଲ୍କ ଅଛି, ତ ସେଥିପାଇଁକା ସେ ଆଲାଉ କରିବେନି। ତ ଏମିତି ସାଙ୍ଗମାନେ, ମୁଁ ଖାଇଥିଲି, ଲଞ୍ଚ କରିଥିଲି 3ଟା ବେଳେ, ଯେତେବେଳେ ବରେଲିରୁ ଆସିଲି ଲକ୍ଷ୍ନୌ ରେଲୱେ ଷ୍ଟେସନ ପାଖରେ, ରେଲୱେ ଷ୍ଟେସନରେ ହିଁ ଖାଇଥିଲି। ତାପରେ ସିଧା ଏଠୁ କ୍ୟାବ୍ ବୁକ୍ କରିକି ଏଠିକି ଆସିଲି ଆଉ ଫ୍ଲାଇଟ୍ ଧରିବା ପାଇଁ। ଆଉ ବେଳେବେଳେ ସାହସ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଫ୍ଲାଇଟ୍ ଗୁଡ଼ାକ ଦେଖିଲା ମାନେ ମୋ ଦେହ ହାତ ପୁରା କମ୍ପୁଛି, ବିଶ୍ୱାସ କରିବେନି ଆପଣମାନେ। କ'ଣ ପାଇଁ ତ ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି କଥା, ଦେଖିବା କ'ଣ ହେଉଛି, ଯାଇକିରି ଭଲରେ ଭଲରେ ପହଞ୍ଚିବା ଦରକାର। ଫୁଲ ଇଏ ଏଇପଟକୁ ଆଉଛି ମାଡ଼ି ମାଡ଼ିକା, ମୋତେ ଡର ମାଡ଼ୁଛି। ଦେଖନ୍ତୁ କେମିତି ମାଡ଼ି ମାଡ଼ିକି ଆସୁଛି, ଆସିକି ଏଇଠି ଠିଆ ହେବ ଆଉ ତା ଜାଗାରେ ଏଇଠି ଠିଆ ହେବ। ଆଉ ଦାଢ଼କୁ ଦାଢ଼ ହେଇ ବହୁତ ସାରା ଥୁଆ ହେଇଛି। ସାଙ୍ଗମାନେ, ଏଥିରେ ଘଣ୍ଟାଟେ ପାଖାପାଖି ହେଇଗଲାଣି ମୁଁ ଅପେକ୍ଷା କରିଛି। ଆମ ଫ୍ଲାଇଟ୍ ଟିକେ ଡିଲେ ଅଛି। ଏଠି ଅର୍ଡ଼ର କରିଦେଇଥିଲି, ଯାହା ବି ମୋତେ ମିଳିଲା, ଇଟଲି ଆଉ ସାମ୍ବର ଚଟଣି ଏସବୁ ଆସିଛି। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ବାହାରିବା। ଆଉ 3ଟା ଇଟଲି ଆଉ ଇଏ 2ଟା ଚଟଣି ଆଉ ଏଇଟା କ'ଣ ସାମ୍ବର। ମୋତେ ରଖିକି ଖାଇବା ପାଇଁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ମୁଁ ଏଠି ରଖିଦେଇଛି। ଏତିକି ହେଉଛି 275 ଟଙ୍କା। ମୋତେ ଲାଗୁଛି 200 ଟଙ୍କା କେବଳ ଇଟଲି ଆଉ 75 ଟଙ୍କାରେ ଏତକ ହେଇଯାଇଛି। 200 ଟଙ୍କା 3ଟା ଇଟଲି। ମାନେ ଏଇଟା ବି ଦେଇଥିଲେ।
ମାନେ ମୋତେ ସରପ୍ରାଇଜ୍ ଦେବା ପାଇଁ ନ ଜଣେଇକିରି ଏକ ତ ରହିପାରିଲେନି, ଦେଖୁନ ଆସି କେମିତି ପହଞ୍ଚୁଛନ୍ତି। ବାଙ୍ଗଲୋରରେ ଆସି ପହଞ୍ଚିଲେଣି ମାନେ ନ ଦେଖିକି ହସ ଆସୁଛନ୍ତି ଭଲ ବାଗରେ। ଆଉ ଦେଖୁଛ, ମାନେ ନ ଜଣେଇକି ଆସିକି ବାଙ୍ଗଲୋର ଏୟାରପୋର୍ଟରେ ଆଉ ମୋ ପାଖରେ ପୁରା କ'ଣ ଅଛି କ'ଣ ନାହିଁ, ଆଉ ଆସିପାରୁନାହାନ୍ତି ଏଠିକି, କ'ଣ ହେଇଥାନ୍ତା? ରୁହ ଟିକେ, ଏପଟେ ଯାଉନ। ଫାଇନାଲି ଆସି ତାହେଲେ ତମ ମୋ ପାଖରେ ଆସି ପହଞ୍ଚିଗଲ ନାଇଁ କି? ଫାଇନାଲି ଏକା ଏକା ଆସିପାରିଲ ତମେ? ନ ଜଣେଇକିରି, ମାନେ ଯେଉଁ ଟାଇମ୍ରେ ମୋତେ କଲ୍ କଲି ଜଣେଇଲ, କିନ୍ତୁ ମୁଁ ନ ଆସିପାରିଥାନ୍ତି ସପୋଜ୍ ଏତେ ଦୂର। ଯାହା ବି ହଁ ଜାଣିଛ ବୋଲି କହିବା କଥା ନାହିଁ ନା, ଆଗରୁ ପ୍ଲାନ୍ କରି ସେଇ ଅନୁସାରେ। କିଛି ପ୍ଲାନ୍ ନାହିଁ, କିଛି ନାହିଁ, ଅଚାନକ ଆସିଲେ ଭାରି, ତୁମେ ଆସିପାରୁନାହାନ୍ତି।
2.5 ଘଣ୍ଟା 3 ଘଣ୍ଟା ପୂର୍ବରୁ ମୁଁ
ଅଢ଼େଇ ଘଣ୍ଟା ନା ନା ନା, କିଛି ଅସୁବିଧା ନାହିଁ, ନର୍ମାଲ ଅଛି। ଏକା ଏକା ନ କହିକିରି ଯେତେବେଳେ ଘରେ କହିଲି, ଘରେ ବି ରାଗିଲେ ବହୁତ, କହିଲେ ଏକା ଏକା ନ କହିକି କେମିତି ପଳେଇ ଯାଉଛି କୋଉ ହିସାବରେ, ବୁଝିପାରୁଛ?
ଆରେ ସେଇଟା ରହିପାରିଲିନି, ସେଥିପାଇଁ ତମ ପାଖକୁ ପଳେଇ ଆଇଲି।
ଆରେ ନା, ଆଉ କ'ଣ?
ଆଉ କ'ଣ କଥା, ବହୁତ ଡରରେ ବହୁତ କଷ୍ଟରେ ଆସିଛି ସତରେ।
ହଁ, ପ୍ରଥମ ଥର ହଁ ନାମ ନେଇଯାଅ ଶହେ ଶହେରେ।
ଟ୍ରେନରେ ଆସିଲି।
ହେଲେ ଠିକ୍ ଅଛି, ଶିଖିଗଲେ ବି ଭଲ କଲ। ନେକ୍ସଟ ଟାଇମ୍ ଏକା ଏକା ଆସିବ।
ମୁଁ ଶିଖିନଥିଲି।
ଆଉ ଆକ୍ଟିଂ କରିବନି ଯେ ମୋତେ ଆସିବନି ବୋଲି, ବୁଝିଲ?
ଏଇଠି ଆସିବ ଡର ଟିକେ ଲାଗୁଥାଏ। ଏୟାର କ୍ରାସ୍ ପରେ ସାଙ୍ଗମାନେ ସତ କଥା କହୁଛି, ମୋତେ ମୋ ଦେହ ହାତ ପୁରା କମ୍ପୁଥାଏ ଖାଲି। କହିଲି ଯଦି ପୁଣି ଅସୁବିଧା ହେଲା ମାନେ ବହୁତ ଡର ଲାଗୁଥାଏ, କିନ୍ତୁ ଟିକେ ସାହସ ସାହସ କରିକି ଆଇଲି।
ନା ନା ନା, ସେମିତି କିଛି ଆଉ ତାହେଲେ ଆସ, କ'ଣ ଟିକେ ପିଇଦେବ। କ'ଣ ପିଇଦେବ, ଆସ ଆଉ।
ଚାଲ।
ବଢ଼ିଆ କାମଟା କିନ୍ତୁ କରିଛ, ସିରିୟସଲି କହୁଛି। ଏମିତି କରିବ ବୋଲି ମୁଁ କେବେ ଭାବି ପାରିନଥିଲି ଯେ ତମେ ଏକା ଏକା ଆସିପାରିବ ଏତେ ଦୂର ବୋଲି।
ତମେ ମାନେ ଇଏ ଫୋନ କରୁନାହାନ୍ତି।
ବାକି ଆସିଲା ବେଳକୁ କହିବା କଥା ନା ନାହିଁ? ଆଉ ଆସିବା ଜଷ୍ଟ ମାନେ ଏୟାରପୋର୍ଟକୁ ଗଲା ପରେ ଏୟାରପୋର୍ଟ ଗଲା ପରେ କୁହାହଉଛି, ହଁ ମୁଁ ଯାଉଛି ଫାଇନାଲ ତମ ପାଖକୁ ବୋଲି।
ମୁଁ କହିଥିଲି ଆସିବା ପୂର୍ବରୁ।
ଯଦି ମୁଁ ସପୋଜ ଇନ୍ କେସ୍ ମୁଁ ଆସିପାରିନାହାନ୍ତି ତ?
ଆସିବା ପୂର୍ବରୁ ତମେ ଆସିବାର ଥାନ୍ତା, ମୁଁ ଯାଉଛି ମାନେ କହିଲା ମାନେ ତ ଯାହାହେଲେ ତ ଆସିବ ନା।
ଛାଡ଼, ଆସିଗଲେ ତ ଏଟା ଭଲ ଲାଗିଲା, ଖୁସି ଲାଗିଲା।
ମୋ ଜିଦି ଆଗରେ ହାର ମାନିଲା ତମେ।
କିନ୍ତୁ ଏମିତି ଏକା ଏକା କେବେ କରିବା କଥା ନାହିଁ। ଯଦି କରୁଛ ତାହେଲେ ପ୍ରାୟ ମାନେ ପୂର୍ବରୁ ମୋତେ ଜଣେଇବ। ଫାଇନାଲି ଆସିଲ ମୋ ପାଖକୁ, ମୋତେ ଖୁସି ଲାଗୁଛି ଯେତିକି, କିନ୍ତୁ ଡର ସେତିକି ଲାଗିଲା ଯେତେବେଳେ ତମେ କହିଲେ ଯେ ଏକା ଏକା ଆସୁଛ ବୋଲି। ସିରିୟସଲି କହୁଛି। ଆଉ ତମେ କହିପାରିଥାନ୍ତ, ମତେ ବାହାରି ଯାଇଥିଲ ଆସିବା ପାଇଁ।
ତମେ ଭାବିନଥିଲ, ମୁଁ
ମୁଁ ତେଣୁ କହିଲି ଠିକ୍ ଅଛି, ବରଂ ଆସନ୍ତୁ।
ମୁଁ କେବେ ଆସିନଥିଲି।
ଅଳ୍ପ ଦିନ ମୁଁ ନର୍ମାଲି ଏମିତି ଯାଇଥାନ୍ତି। ହଁ ହଉ, ଆସିଲେ ଭଲ ହେଲା, ବୁଲେଇ ଦେବି ଭଲ ଭଲ ଜାଗା ତମକୁ ବୁଲେଇ ଦେବି ଟିକେ।
ତମେ କହିଲନି, ମୁଁ ପଳେଇ ବୁଲେଇବ?
ଆଉ ହଁ।
ସତରେ ବୁଲିଆ?
ଖୁସି ଲାଗୁଛି ସିରିୟସଲି ଆସିଲ। ଏକା ଏକା ପୁରା ଅବାଗିଆ ଲାଗୁଥିଲା ଏଠି ଏକା ଏକା।
ଟାଇମ୍ ମିଳିବ? ଭାଇ, ମତେ ବି ତ ବହୁତ ଅବାଗିଆ ଲାଗୁଥିଲା। ମୁଁ ମାନେ ଜମା ହିଁ ମନ ଲାଗୁନଥିଲା।
ସେଥିପାଇଁ ମାନେ ନର୍ମାଲି ବାହାରେ ଷ୍ଟେ କରିବା ପାଇଁ ଦୂରେ ଏକା ଏକା ଜମା ଭଲ ଲାଗୁନଥିଲା।
ବିଲକୁଲ ବିରକ୍ତ ଲାଗୁଥିଲା।
ତମେ ବି ଏକା ଥିଲ ସିଆଡ଼େ, ଟେନସନ୍ ଏକା ଏକା କ'ଣ କରିବା କହୁନ?
ମତେ ତ ଡର ଲାଗୁଥିଲା।
ହଉ, ଠିକ୍ ଅଛି।
ତ ସେଇଥିପାଇଁ ମୁଁ ଫାଇନାଲି ପଳେଇ ଆସିଲି। ଆଉ ଏବେ ଦୁଃଖ ନାହିଁ, କଷ୍ଟ ନାହିଁ ଜୀବନରେ।
ନା ନା, ଭଲ।
ବୁଲେଇବ ମତେ କହୁଛ?
ଭଲ ଆସିଲ ଭାରି, ପହଞ୍ଚିଗଲ ସେଫଲି, ଏଇଟା ହେଲା ବଢ଼ିଆ କଥା। ତୁ ମୋତେ ଖୁସି ଲାଗିଲା, ଏତିକି ହେଲା କଥା, ବୁଝିଲ?
ବୁଲେଇବ ମତେ କହୁଛ?
ଆଉ ବୁଲେଇବିନି ଆଉ କ'ଣ କରିବି? ବଢ଼ିଆ ବଢ଼ିଆ ଜାଗା ବୁଲେଇବି।
ତାହେଲେ ବଢ଼ିଆ ହେଲା ଆଉ।
ଆସିଥିଲି, ତେଣୁ ନେଇକି ଯାଉଛି ଆଉ କ'ଣ କରିବି ଆଉ?
ନ ଖାଇ ନ ପିଇ ମୋ ବିନା ତମେ ଶୁଖିଗଲଣି ବେବି।
ହଁ, ଆଉ
କହୁନ, ସତ କହୁନ, ମାନେ କ'ଣ କହୁଥିଲ?
ହଁ, ହଉ।
ମୁଁ ନ ଖାଇ ନ ପିଇ ମୋର ଗ୍ୟାସ୍ ହେଇଯାଇଛି, ଏପଟେ ଖାଦ୍ୟ ମୋର ସୁଟ୍ କରୁନି, ସେଥିପାଇଁ ଶୁଖିଗଲାଣି। ଆମେ ସାଙ୍ଗମାନେ ଯାଉଛୁ ଏବେ। ଏଇଠି ସ୍ୱାମୀ ରହୁଥିଲେ ଏଇ ହୋଟେଲ, ଏଇ ହୋଟେଲରେ ରହୁଥିଲା। ହଉ ଚାଲ। ଆରେ ତମେ କୋଉଠି ରହୁଥିଲ ପୁଣି ମୁଁ ଦେଖେଇଦେବି ଟିକେ ନା ନାଇଁ? ଦେଖିବା କ'ଣ କେମିତି ରୁମ୍ ଅଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ସ୍ୱାମୀ କିନ୍ତୁ ମୋ ଉପରେ ବହୁତ ରାଗିଲେ। ଆଉ ମୁଁ କ'ଣ ଭୁଲ କଲି? ଆପଣମାନେ କହିଲେ, ସଜେଷ୍ଟ କଲେ, ତାପରେ ମୁଁ ଆସିଲି। ଏକା ଏକା ଆସିବା କ'ଣ?
ସମସ୍ତେ ସଜେଷ୍ଟ କ'ଣ, କମେଣ୍ଟରେ ଖାଲି କରିଥିବେ ଯେ ହଁ, ସେଠିକି ବାଙ୍ଗାଲୋର ଏକା ଏକା ପଳେଇ ଯାଉ।
ନା, ମାନେ ମତେ
ବାଙ୍ଗାଲୋର ପୁଣି ମାନେ ପ୍ରଥମ ଥର ଇଏ ଆସିଥିଲେ ମୋ ସାଙ୍ଗରେ ଫ୍ଲାଇଟ୍ରେ, ପ୍ରଥମ ଥର ମୋ ସାଙ୍ଗେ ଇଏ ଆସିଲେ ଫ୍ଲାଇଟ୍ରେ, ତାପରେ କିଛି ଏକ୍ସପିରିଏନ୍ସ ନାହିଁ ନର୍ମାଲି। ହଉ ଠିକ୍ ଅଛି, ଆସିଲେ ଭଲ କଲେ, କନଫିଡେନ୍ସ ଲେବୁଲ୍ ନିଜର ବଢ଼ିଯାଏ। ସିରିୟସଲି କହୁଛି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ କ'ଣ ମୋରି ପାଖରେ ବସିବ?
ହଁ, ଗାଳି କରିସାରିଲା ପରେ ଆଉ କହିଲେ କ'ଣ ହବ ମୋତେ?
ଗାଳି କରି କ'ଣ, ବୋଉକୁ ବି ଯେତେବେଳେ କହିଲି, ବୋଉ ବହୁତ ଟେନସନ୍ ଆକ୍ଚୁଆଲି ହେଇଗଲା। ଯାହାହେଲେ ତମେ ପ୍ରଥମ ଥର ଆସିବ ନା, ଝିଅଟା ପୁଣି ଏତେ ବାଟ ଆସିବ, ହାବିଟ୍ ନାହିଁ, ଯାହାହେଲେ ଯେତେବେଳେ ଜର୍ଣ୍ଣି କରିବ, ଭାରି ଟେନସନ୍ ଲାଗିଲା। ସିରିୟସ୍ ମୋତେ କହୁଛି। ଆସିଲେ ତାପରେ ସିନା ଖୁସି ଲାଗିଲା, କିନ୍ତୁ ଯେପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ମୋତେ ବହୁତ ଟେନସନ୍ ଲାଗୁଥିଲା।
ମୋତେ ବି ବହୁତ ଟେନସନ୍ ଲାଗୁଥିଲା। ଏକୁଟିଆ ଏକୁଟିଆ ରହିକି ମୋତେ ଡର ଲାଗୁଥିଲା ରୁମ୍ରେ ଏକୁଟିଆ ରହିବା ପାଇଁ। ତାଠୁ ମୁଁ ଅଧିକ ପ୍ରିଫର୍ କରିବି ଯେ ଦେଖ, ମୋତେ ଆସିବା ପାଇଁ ଯେତି ଏତେ ବାଟ ଜର୍ଣ୍ଣି କରିବା ପାଇଁ 33 ଘଣ୍ଟା, କେତେ ଘଣ୍ଟା?
ଡର କ'ଣ ପାଇଁ ଲାଗିବ?
33। ହଁ, ମାନେ ମୁଁ ସେଇଟା କହୁଛି, ମାନେ ଏତେ ବାଟ ଆସିବା ପାଇଁକା ପ୍ରୋବ୍ଲେମ୍ ହେବ, କିନ୍ତୁ ତାଠୁ ମୋତେ ଅଧିକ ଡର ଲାଗିଲା ଯେ ଘରେ ରହିବା ପାଇଁ। ତ ସେଥିପାଇଁ ମୁଁ ଏଇଟାକୁ ପ୍ରିଫର୍ କଲି, ବୁଝିପାରିଲ?
ବଢ଼ିଆ ହେଲା ଆସିଲେ ଯେ, ଆଗରୁ ଜଣେଇଥାନ୍ତେ ଗୋଟେ ଜିନିଷ ନା ନାହିଁ? ଏକା ଏକା ତମେ ଏତେ ରିସ୍କ ନେଇଯିବ, କ'ଣ ସୁବିଧା ହବ ଅସୁବିଧା ଗୋଟେ କଥା ପଡ଼ୁଛି ନର୍ମାଲି, ପୂଜାରେ ଗୋଟେ ହଇରାଣ ହେଇଯିବ, କ'ଣ ହବ ତ।
ତମେ ଫୋନ୍ ଯେଉଁ ଉଠେଇଲାନି, ସେଥିପାଇଁ ମୋତେ ବହୁତ ଇଏ ଲାଗିଲା।
ବିଜି ଥିଲି ଏଠି।
ତମେ ଯଦି ନ ଆସିଥାନ୍ତ ଏୟାରପୋର୍ଟ ବି, ମୁଁ ତଥାପି ପଚାରି ପଚାରି ପଳେଇ ଆସିଥାନ୍ତି ତମେ କେଉଁଠି ରହୁଛ।
ପଚାରିବି, କାହାକୁ ପଚାରିଥାନ୍ତ?
କାହାକୁ ବି ପଚାରିଥାନ୍ତି।
କ'ଣ ଆଉ ତମକୁ କହିବି? ଏବେ ଛାଡ଼, ବ୍ୟସ୍ତ ଦରକାର ନାହିଁ, ମୁଁ ଛୁଟି ନେଇଯାଇଛି ଅଲରେଡ଼ି, କହିଦେଇଛି ତମକୁ। କଣ୍ଟିନ୍ୟୁସଲି 4 ଡେଜ୍। 4 ଦିନ ପାଇଁ ଛୁଟି ଅଛି, କିଛି ଅସୁବିଧା ନାହିଁ। ହେଲା ତ ଆସିବ ଯେତେବେଳେ ଏତେ ବାଟ କ'ଣ ମୁଁ କହିଲି ଷ୍ଟାର୍ଟିଂରୁ କ'ଣ କହିଲି, ଟାଇମ୍ ତ ଏକରେ ମିଳୁଥିଲା, ଟାଇମ୍ଟା ମ୍ୟାଟର୍ କରେନି।
ମୋତେ ଫୋନ୍ ଫାନ୍ କାହିଁ କରୁନଥିଲ?
ମୁଁ ଷ୍ଟାର୍ଟିଂରୁ ଭିତରେ ଥିଲି, ଭିତରେ ଥିଲି କଣ୍ଟିନ୍ୟୁସଲି। ମୁଁ ଭାବୁଥିଲି କ'ଣ କମ୍ ଦିନରେ ଏଇଟା ଇଏ ହେଇଯାଉ, ରେଡ଼ି ହେଇଯାଉ, ଯେଉଁ ଜିନିଷଟା ବି ହଉ, କମ୍ ଦିନ ଭିତରେ ହେବ ବୋଲି ମୁଁ ଟାର୍ଗେଟ୍ ରଖିଥିଲି। କଣ୍ଟିନ୍ୟୁସଲି ଚାଲିଥିଲା ଆମର।
ହଉ, ତ ପଳେଇ ଆସିଲାଣି ନା, ସେଫଲି ତ ଆସିଲି ନା।
ସେଇ ଜିନିଷଟା ମୋତେ କିନ୍ତୁ ଖୁସି ଲାଗୁଛି। ଆଟଲିଷ୍ଟ କ'ଣ କଲ, ତମେ ପ୍ରଥମ ଥର ଆସିଲ, ଯାହା ବି କଲ, କିନ୍ତୁ ଯାହା ଆରାମସେ ଆସିଲ ଭାରି, ପହଞ୍ଚିଗଲ ରାଇଟ୍ ଟାଇମ୍। କ'ଣ କଲି, ଏତେ ସାହସ ତମେ ପ୍ଲିଜ୍ ତମେ ନେକ୍ସଟ ଟାଇମ୍ କେବେ କରିବନି, ବୁଝିଲ? ଯେତେବେଳେ ଆସିବ ଆଟଲିଷ୍ଟ ମୋତେ ତା ପୂର୍ବରୁ ମୋତେ କହିବ, ଜଣେଇବ, ଠିକ୍ ଅଛି, ଏମିତି ପ୍ରୋବ୍ଲେମ୍ କି ଇଏ ସିଏ, ଟ୍ରାଏ କରିବ କଣ୍ଟାକ୍ଟ କରିବା ପାଇଁ। ତମେ ଜାଣିଛ କଣ୍ଟାକ୍ଟ କରିବାକୁ କେମିତି ମୋତେ ପଡ଼ିବ, ତ ଜାଣିଛ ବି ଭଲରେ। ହଉ, ମୋ ଫୋନ୍ କରିହେବନି, କିନ୍ତୁ ତମେ ଜାଣିଛ ଯେ କେମିତି କରିହେବ ବୋଲି। ସବୁ
ଅଳ୍ପ ଦିନ ମୋତେ ଡର ଲାଗିଲା, ବହୁତ ମାନେ କଣ୍ଟାକ୍ଟରେ ରହିପାରୁନଥିଲେ, ସେଥିପାଇଁକା ମୁଁ ବାଧ୍ୟ ହେଇକିରି ଷ୍ଟେପ୍
ହଉ, କିଛି ଅସୁବିଧା ନାହିଁ। ଏବେ କଣ କଲେ, ଏମିତି କେବେ ଟ୍ରାଏ କରିନି ପ୍ଲିଜ୍। ତମକୁ ଏତିକି କହୁଛି, ଏତେ ବଡ଼ ସିଟି ଏଇଟା ବି ବାଙ୍ଗାଲୋର ବି ଏତେ ବଡ଼ ସିଟି, ଲକ୍ଷ୍ନୌ ତମେ ଏକା ଏକା ପଳେଇଲ, ଯାହା ବି ତମେ କଲ କଲ, କିନ୍ତୁ ନେକ୍ସଟ ଟାଇମ୍ କେବେ ବି ଏମିତି ଆସିଲା ପୂର୍ବରୁ ଜଣେଇକି ଆଟଲିଷ୍ଟ ଆସିବ। ମନ ଇଚ୍ଛା କେବେ ବି ଏମିତି ଷ୍ଟେପ୍ ଦେବନି, ବୁଝିଲ? ଏଇଟା ମନେ ରଖ ଭଲ ତମେ। ବାକି ଆସିଲେ ଖୁସି ଲାଗୁଛି ଯେତିକି, ତମେ ଆସିଲେ ବୋଲି ଏମିତି ଷ୍ଟେପ୍ଟା ଦେଲେ ମୋତେ ରାଗ ବି ବହୁତ ଲାଗୁଛି, ସିରିୟସଲି କହୁଛି ତମକୁ, ବୁଝିଲ?
ସମସ୍ତେ ଯାଆନ୍ତି ଏମିତି।
ସମସ୍ତେ ଯାଆନ୍ତି ବୋଲି ଏମିତି ନୁହଁ ଯେ ମାନେ ନ ଜଣେଇକି ସିଧା ପହଞ୍ଚିଗଲେ। ତମେ ଆଗରୁ ତମ ଅଭ୍ୟାସ ଥାନ୍ତା, ସେଟା ଅଲଗା କଥା ହେଇଥାନ୍ତା। ଅଭ୍ୟାସ ନାହିଁ, କିଛି ନାହିଁ, ଗୋଟେ ଥର ମୋ ସାଙ୍ଗେ ଯାହା ଛାଡ଼, ଠିକ୍ ଅଛି, ଏବେ ମୋ ସାଙ୍ଗେ ଆସିବ ଯାହା ବି କଲ ତ ଡର ଲାଗିବନି ଯାହା କହିଲେ, ଝିଅ ଟେନସନ୍ ନେବନି, ମୋତେ କହୁନ। ଏମିତି ମିଷ୍ଟେକ୍ କରିବନି ଆଉ, ବୁଝିପାରିଲ?
ନା, ତମେ ଆସିକି ଆସିବ ଯେତେବେଳେ ମୋତେ ସାଙ୍ଗରେ ଆଣିକି ଆସିବ, ମୁଁ ଆଉ କୁଆଡ଼େ ଯିବିନି କି ଆସିବିନି ଏକା ଏକା।
ହଁ, ହଉ ହେଲା।
ମୋତେ ଡର ଲାଗୁଥିଲା କିନ୍ତୁ ସତରେ, କେବଳ କୋଉଥିପାଇଁ କହିଲ? ପ୍ଲେନ୍ କ୍ରାସ୍ କଥା ପାଇଁ।
କିଛି ନାହିଁ। ହଁ।
ଆଉ କୋଉଥିପାଇଁ ଡର ନଥିଲା।
ନେଗେଟିଭିଟି କେବେ ଭାବିବନି, ତମକୁ କହିଲି, ନେଗେଟିଭିଟି କେବେ ମନେ ରଖିବନି।
ମନରେ ତ ଗୋଟେ ଆସିବ ଯାହାହେଲେ, ଭାବନା ଆସେ।
ଭାବିଲେ ଆଉ କୋଉ ଜିନିଷ ହବ? ସେମିତି ତ ହଜାର ହଜାର ଫ୍ଲାଇଟ୍ ଡେଲି ଯାଉଛି, ରୋଡ଼ ଆକ୍ସିଡେଣ୍ଟ ବି ହେଉଛି, ପ୍ଲେନ୍ କ୍ରାସ୍ ହେଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କ'ଣ ହଉନି? ସେଇଟା ହବାଟା କେବେ କେହି ଭାବନ୍ତୁନି ହଉ ବୋଲିକି, ସେଇଟା ନେଗେଟିଭିଟି ଭାବିବା ମନେ ରଖିବା କଥା ହିଁ ନୁହଁ।
ନା, ସେଇଟା
ସେଇଟା ଇନକେସ୍ ଥରେ ଅଧେ ଏମିତି ଏମିତି।
ତ ସାଙ୍ଗମାନେ, ମୁଁ ତ ଯାହା ଯେମିତି ହେଇକି ପଳେଇ ଆସିଲି।
ମତେ ବି।
ତମକୁ ନ ମତେ ତମେ ଗାଳି କରୁଛ, ରାଗୁଛ, ମୁଁ ମତେ କାଲି ରାତି ଯାକ ଗାଳି କରନ୍ତି।
ଗାଳି କରିବା ଆଉ କଣ, ତମକୁ ଛାଡ଼ିଦେବି ନା?
ଏୟାରପୋର୍ଟରେ ଭଲରେ କଥା ହେଲେ, ମୁଁ ଭାବିଲି ଯାହା ହଉ ରାଗି ନାହାନ୍ତି, କିଛି କରିନାହାନ୍ତି। ଫୋନ୍ରେ ବି ରାଗିଥିଲି ଟିକେ, କିନ୍ତୁ ପଳେଇ ଆସିଲ ଆଉ କ'ଣ ମୋତେ କିଛି ନ କହିକିରି ବହୁତ ତାଙ୍କ ମୁଣ୍ଡ ଟେନସନ୍ ହେଲା। କିନ୍ତୁ ଏଇଟା ହେଉଛି କଥା, ମୁଁ ପଳେଇ ଆସିଲି ଫାଇନାଲି ବାଙ୍ଗାଲୋର। ଆଉ କ'ଣ?
ଆରେ, ଫୋନ୍, I card ସବୁ ଅଛି।
ହେଇବା। ଆଉ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ମୁଁ ତ ପଳେଇ ଆସିଲି, ମୋତେ କହିଛନ୍ତି ବୁଲାବୁଲି କରିବା ନେବେ, ଛୁଟି ନେଇଛନ୍ତି। ତ କେଉଁଠି କ'ଣ ମୁଁ ବୁଲାବୁଲି କରୁଛି ଆପଣମାନଙ୍କ ସହିତ ସେୟାର କରିବି ନା କରିବାନି?
ନିଶ୍ଚୟ।
ବଢ଼ିଆ ଜାଗାକୁ ଯିବୁ। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କମେଣ୍ଟ ସେକ୍ସନରେ ଜଣେଇବେ ସାଙ୍ଗମାନେ, ମୁଁ ଆସିକି ଦୁଃସାହସ କରିଛି ନା ସାହସିକ କାମ କରିଛି?
ଦୁଃସାହସିକ।
ତମକୁ ମୁଁ ପଚାରିନି, ଆପଣମାନେ କହିବେ।
ଆଗରୁ ଗୋଟେ କ'ଣ କରିଥାନ୍ତ ତ ପ୍ରଥମ କଥା ମୁଁ ସେଇଟା ହିଁ କହୁଛି।
ତମେ ଆଉ ଗାଳି କରନି।